କଳାଯାଦୁ ସନ୍ଦେହରେ ଚାକରାଣୀକୁ ହତ୍ୟା କଲେ ଡାକ୍ତର ବାବୁ। ଥିଲେ ମାନସିକ ଚିନ୍ତାରେ। ଦିଲ୍ଲୀର ମାଉଣ୍ଟ କୈଳାସ ଅଞ୍ଚଳରେ ଥିବା ତାଙ୍କ ଘରେ ଜଣେ ଡାକ୍ତରଙ୍କୁ ତାଙ୍କ ଘରେ କାମ କରୁଥିବା ଚାକରାଣୀକୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗରେ ଗିରଫ କରାଯାଇଛି। ପୀଡ଼ିତାଙ୍କ ମୃତଦେହ, ଯାହାର ନାମ ମୀନା, ଘରୋଇ ସହାୟିକା ଭାବରେ କାମ କରୁଥିଲେ। ଡାକ୍ତର ମନୀଷ ଗୁପ୍ତାଙ୍କ ଘର ପାଖରେ ଥିବା ଏକ କୋଠାର ଛାତ ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ତେବେ ଘଟଣା ବିଷୟରେ ସୂଚନା ପାଇବା ପରେ ସେମାନେ ଗୁପ୍ତାଙ୍କୁ ପୀଡ଼ିତାଙ୍କ ମୃତଦେହ ପାଖରେ ବସିଥିବାର ବି ଦେଖିଥିଲେ। ଆଉ ମୀନାଙ୍କ ଶରୀରରେ ଅନେକ କ୍ଷତଚିହ୍ନ ଥିଲା। ଏହାପରେ ପୋଲିସ ଗୁପ୍ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲା, ଯେଉଁଥିରେ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଡାକ୍ତର ପୋଲିସକୁ କହିଛନ୍ତି ଯେ ସେ ପ୍ରଥମେ ଘରେ କାମ କରୁଥିବା ମହିଳାଙ୍କୁ ବ୍ୟାଟ୍ରେ ମାଡ଼ ମାରିଥିଲେ ଆଉ ଏହାପରେ ଛୁରୀରେ ଆକ୍ରମଣ କରିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପଚରାଉଚରା ସମୟରେ ଗୁପ୍ତା ଦାବି କରିଥିଲେ ଯେ ଘରର ସହାୟିକା କଳା ଯାଦୁ କରୁଥିବାରୁ ସେ ଅପରାଧ କରିଥିଲେ, ଯାହାଫଳରେ ଘରେ ଶାନ୍ତି ବିଭ୍ରାନ୍ତ ହୋଇଥିଲା। ଅଧିକାରୀମାନେ କହିଛନ୍ତି ଯେ କଳା ଯାଦୁ ଯୋଗୁଁ ତାଙ୍କ ସମଗ୍ର ପରିବାର ଦୁଃଖରେ ଥିଲେ। ତେବେ ତଥାପି ପୋଲିସ କହିଛି ଯେ ଗୁପ୍ତା ନିରନ୍ତର ଭାବେ ନିଜ ବୟାନ ବଦଳାଉଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଡାକ୍ତର ଜଣକ ଦୀର୍ଘ ଦିନ ଧରି ଡିପ୍ରେସନରେ ପୀଡ଼ିତ ଥିଲେ। ଡାକ୍ତର ଓ ପୀଡ଼ିତାଙ୍କ ମଧ୍ୟରେ ସଠିକ ସମ୍ପର୍କ ନିର୍ଣ୍ଣୟ କରିବା ଏବଂ ସେମାନଙ୍କ ମଧ୍ୟରେ କୌଣସି ବିବାଦ ଥିଲା କି ନାହିଁ ତାହା ନିର୍ଣ୍ଣୟ କରିବା ମଧ୍ୟ ତଦନ୍ତ କରାଯାଉଛି। ତେବେ ଏହି ଘଟଣାରେ ହତ୍ୟା ପାଇଁ ବ୍ୟବହୃତ ଛୁରୀ, ଫୋନକୁ ମଧ୍ୟ ଜବତ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।